କଳିଙ୍ଗର ପୁଅଙ୍କୁ ମିଳିଛି କଳିଙ୍ଗ ରତ୍ନ। ଛାତ୍ର ନେତା ଭାବରେ ରହିଛି ଅନେକ ସୁନାମ। କଳିଙ୍ଗ ଆଜି ଧର୍ମେନ୍ଦ୍ରଙ୍କୁ ପାଇ ଗର୍ବ କରୁଛି। ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ପାଇଁ ସଂଘର୍ଷ, ଓଡ଼ିଶାର ସ୍ୱାଭିମାନ ପାଇଁ ଅହରହ ଲଢ଼େଇ କରି ଆସିଛନ୍ତି। ଓଡ଼ିଶା କେମିତି ଉନ୍ନତିର କ୍ଷେତ୍ରରେ ଆଗକୁ ଯିବ, ସେହି କଥା ଚିନ୍ତା କରିଛନ୍ତି। ଗରିବୀକୁ ଦୂର କେମିତି କରିହେବ, ସେ କଥାକୁ ମନରେ ବାନ୍ଧି ଆଗେଇ ଚାଲିଛନ୍ତି ଉନ୍ନତି କ୍ଷେତ୍ରରେ। ପ୍ରତିଟି ସମୟରେ ଆକ୍ରୋଶର ଶିକାର ହୋଇ ଆସିଥିବା ଓଡ଼ିଶାକୁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ସକ୍ଷମ କରିଛନ୍ତି। କେନ୍ଦ୍ରରେ ଓଡ଼ିଶାର ପାଣି, ପବନ, ବଣ, ଜଙ୍ଗଲ, ପାହାଡ଼ ପାଇଁ ଲଢ଼େଇ କରିଛନ୍ତି। ଆଉ ଏବେ ସେହି କଳିଙ୍ଗର ପୁଅକୁ ମିଳିଛି କଳିଙ୍ଗ ରତ୍ନ ସମ୍ମାନ। ରାଷ୍ଟ୍ରପତି ନିଜ ହାତରେ ଏହି ସମ୍ମାନକୁ ବଢ଼ାଇ ଦେଇଛନ୍ତି। ଏହି ମର୍ଯ୍ୟାଦାଜନକ କଳିଙ୍ଗ ରତ୍ନ ସମ୍ମାନ ପାଇଁ ପ୍ରକୃତରେ ହକଦାର ହେଉଛନ୍ତି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। କଟକରେ ପହଞ୍ଚିଛନ୍ତି ମହାମହିମ ଦ୍ରୌପଦୀ ମୁର୍ମୁ। ଅପରାହ୍ନ ସମୟରେ କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ସାରଳା ସାହିତ୍ୟ ସଂସଦର 45ତମ ବାର୍ଷିକ ଉତ୍ସବରେ ଯୋଗ ଦେଇଛନ୍ତି, ଯେଉଁଠାରେ କେନ୍ଦ୍ରମନ୍ତ୍ରୀଙ୍କୁ ଏହି ମର୍ଯ୍ୟାଦାଜନକ କଳିଙ୍ଗ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଛି। ମୁଖ୍ୟ ଅତିଥି ଭାବେ ଦ୍ରୌପଦୀ ମୁର୍ମୁ ଏହି ସମ୍ମାନ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଦାନ କରିଛନ୍ତି। ଏହି ଅବସରରେ ସାରଳା ସାହିତ୍ୟ ସଂସଦର ସଭାପତି ଡାକ୍ତର ପ୍ରଭାକର ସ୍ୱାଇଁ ଏବଂ ସମ୍ପାଦକ ଡାକ୍ତର ନିରଞ୍ଜନ ତ୍ରିପାଠୀ ଉପସ୍ଥିତ ରହିଥିଲେ। ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ମାରକ ସ୍ୱରୂପ ମା ସରସ୍ୱତୀଙ୍କ ରୌପ୍ୟ ପ୍ରତିମା, ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରାଯାଇଛି। ଯଦି ଆମେ ଧର୍ମେନ୍ଦ୍ରଙ୍କର ଶିକ୍ଷାଗତ ଯୋଗ୍ୟତା ବିଷୟରେ କଥା ହେବା, ତାହେଲେ ଧର୍ମେନ୍ଦ୍ର ଉତ୍କଳ ବିଶ୍ୱବିଦ୍ୟାଳୟରୁ ନୃତତ୍ତ୍ୱରେ କୃତିତ୍ୱ ସହ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛନ୍ତି। ଏହା ବ୍ୟତୀତ ଜଣେ ଛାତ୍ର ନେତା ଭାବେ ତାଙ୍କର ସୁନାମ ରହିଛି। ମହାବିଦ୍ୟାଳୟ ତଥା ବିଶ୍ୱବିଦ୍ୟାଳୟ ଛାତ୍ର ରାଜନୀତିରେ ସେ ସଫଳତା ଅର୍ଜନ କରିବା ସହ ଭାରତ ସରକାରଙ୍କର ବହୁବାର ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ପଦ ମଣ୍ଡନ କରିଛନ୍ତି। ସୂଚନାଯୋଗ୍ୟ, ଯେକୌଣସି କ୍ଷେତ୍ରରେ ଜାତୀୟ ସ୍ତରରେ ପ୍ରତିଷ୍ଠା ଅର୍ଜନ କରିଥିବା ଜଣେ ଓଡ଼ିଆଙ୍କୁ ସାରଳା ସାହିତ୍ୟ ସଂସଦ ପକ୍ଷରୁ କଳିଙ୍ଗ ରତ୍ନ ସମ୍ମାନ ପ୍ରଦାନ କରାଯାଇଥାଏ। Bureau report, Odisha Bhaskar.